କୃଷକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। କୃଷକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଟ୍ରାକ୍ଟର, ୟାର ନାମ ହେଉଛି ମହିନ୍ଦ୍ରା କମ୍ପାନୀର ୟୁଭୋ 575 DI। ଏଇଟା ହେଉଛି କୃଷକ ବନ୍ଧୁ ଫୋର୍ ହ୍ୱିଲ୍ ଡ୍ରାଇଭ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ କାଦୁଅ ଜମିରେ ବା ଯେକୌଣସି ପରିସ୍ଥିତିରେ ଇଏ ଯେହେତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍, ପଛ ଚକା ଯଦି ଦବି ଯାଇଛି କୌଣସି ଜାଗାରେ, ଆଗ ଚକା ଯଦି ଶୁଖିଲାରେ ଅଛି ବା ଭଲ ସ୍ଥିତିରେ ଅଛି, ତାହେଲେ ସେଠି ସେ ଗାଡ଼ିକୁ ଭିଡ଼ିକି ନେଇ ଆସିପାରିବ। ତେବେ ଯାହା ହଉ, ବହୁତ ପାୱାରଫୁଲ୍ ଇଞ୍ଜିନ୍। ବର୍ତ୍ତମାନ ମହିନ୍ଦ୍ରା ୟୁଭୋ ଗୋଟେ ଭଲ ଟ୍ରାକ୍ଟରଟେ ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କରିଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଲା ଏତିକି। ବର୍ତ୍ତମାନ ଓଡ଼ିଶାର ସବୁ ଜାଗାରେ ଅଳ୍ପ ବହୁତ ବର୍ଷା ପ୍ରାୟ ହୋଇଯାଇଛି। ଯେହେତୁ ବର୍ଷା ହେଇଯାଇଛି, ମାଟି ଏବେ ଟିକେ ବତର ଅଛି। ତ ଏଇ ସମୟରେ ଯଦି ଆପଣମାନେ ଆପଣମାନଙ୍କ ଜମିକୁ ଯଦି ହଳ କରିଦେଉଛନ୍ତି, କିଛି ନହେଲେ ଦୁଇ ଓଡ଼, ମାନେ ଦୁଇଥର ହଳ ଯଦି କରିଦେଉଛନ୍ତି, ତାହେଲେ ଆପଣମାନେ ଦେଖିବେ ଏବେଠାରୁ ସେ ଜମି ସାରସ୍ୱତ ହୋଇକି ରହିବ। ସେ ଜମିରେ ଘାସ, ଅନାବନା ଘାସ ଯେତେ ପ୍ରାୟ ସବୁ ମରିଯିବ। କାହିଁକିନା ଆଗକୁ ବହୁତ ଖରା ଆସୁଛି, ସେ ଖରାରେ ପ୍ରାୟ ସବୁ ପୋଡ଼ିଯିବ, କିଛି ରହିବନି। ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଆଗକୁ ଯେଉଁ ଅସରେ ଅସରେ ବର୍ଷା ହେବ, ସେ ବର୍ଷାରେ ଆପଣମାନେ ଦେଖିବେ ଯେ ପ୍ରାୟତଃ ଖରାଦିନେ ପ୍ରାୟତଃ ବର୍ଷା ହେବ। ଆଉ ଯେତେବେଳେ ମୌସୁମୀ ପାଖାପାଖି ପଳେଇ ଆସିବ, ସେତେବେଳେ ଦେଖିବେ ପ୍ରାକ୍ ମୌସୁମୀ ବର୍ଷା ପ୍ରାୟ ଷ୍ଟାର୍ଟ ହେଇଯିବ 15 ଦିନ ଆଗରୁ। ରିପିଟେଡ଼ଲି ବର୍ଷା ହେଉଥିବ, ଆଜି ବର୍ଷା ହେଇଥିବ, 2-4 ଦିନ 5 ଦିନ ଛାଡ଼ି ପୁଣି ଥରେ ବର୍ଷା ହେଉଥିବ। ସେତେବେଳେ ଆପଣ ଦେଖିବେ ଘାସକୁ ମରିବା ପାଇଁ ସଠିକ୍ ସମୟ ମିଳେ ନାହିଁ। ସେ ସମୟରେ ଖରାର ତେଜ ଥିବ, କିନ୍ତୁ ସମୟ ମିଳିବନି, କାରଣ ଆଗରୁ ବାରମ୍ବାର ବର୍ଷା ହୋଇ ମାଟିରେ ସେଇ ପରିମାଣର ବତର ରହିଯାଇଛି, ଯାହାଫଳରେ ଘାସର ଚେରଟା ଲାଗିକି ସେମିତି ରହିବ, ବଞ୍ଚିକି ରହିବ ଘାସଟା। ତେଣୁ ଆପଣମାନେ କ'ଣ କରନ୍ତୁ, ଏବେଠାରୁ ଜମିକୁ ଚାଷ କରିକି ଛାଡ଼ି ଦିଅନ୍ତୁ। ଏ ଯେଉଁ ଖରା ଦିନ ଅଛି, ଏ ଖରା ଦିନରେ ବହୁତ ଘାସ ମରିଯିବ ଏବଂ ଯେଉଁ ଅନାବନା ଘାସ ଉଠିଥିବ, ଏଇ ଯେଉଁ ହାଲକା ବର୍ଷା ହେବ, ସେ ବର୍ଷାରେ ମଧ୍ୟ ସେ ରହିପାରିବନି, କାରଣ ଏଇ ଯେଉଁ ଖରା ହେବ, ସେ ଖରାରେ ସେ ପୋଡ଼ି ଧ୍ୱଂସ ହେଇଯିବ।
ଆମ ବିଲ ଚାଷ ହେଉଛି।
ଇଏ ମରିଯିବ। ଅଗିଲା ମରିଗଲେ ସେ ଗଛ ଆଉ ହେବାର ଚାନ୍ସ ନାହିଁ। ତେଣୁ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ କେବଳ ଏତିକି, ଆଉ ବିଶେଷ କେହି କହିବାର ନାହିଁ। ରହିଲି, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ମହିନ୍ଦ୍ରା ୟୁଭୋ।
ଏବଂ କେବଳ ଚାଷୀ ପରିବାରରୁ ଆସିଥିଲେ ଲାଇକ୍।